ଟାଉନ୍ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ଏବଂ ବର୍ତ୍ତମାନ ଆମର ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍, ଆମର ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼, ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ୍ ଥାନା ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ୍ ହେଇସାରିଲାଣି, ଆଉ ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି, ଆମେ ବର୍ତ୍ତମାନ ତ କ୍ଲିଅର କଟ୍ ଅଛି, ତାର 302 ଅଛି, ଆମର ମର୍ଡ଼ର ହେଇଛି। ତ ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିକି ନିଶ୍ଚିତ ଭାବେ ସବୁ ସେ ସ୍ପଟ୍ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ପଚରା ଉଚରା ସବୁ ଚାଲିଛି।
ଆମେ ହେନ୍ତା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ହେ ଆମେ ଖାଇ ଆସିଲା ବେଲକେ ମୁଇଁ ଦେଖିଲି, ଆସିଲି, ବାଟରେ କବାଟ ଦିଆ ହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନାଇଁ ଶୁଣିଲା, ନାଇଁ ଶୁଣିଲା। ତାର ବ୍ୟାକ୍ ସାଇଡ଼ରୁ ଗଲି ଘରକୁ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡ଼ୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡ଼ୁ ତାର ବ୍ୟାକ୍ ସାଇଡ଼୍କେ ଏନେ କଟା ହେଇଛି।
ଝିଅ ନା କାଇଁ ନା ତମର?
ଶେଷାଦ୍ରି ନାଗ।
କେତେ ବର୍ଷ ହବ?
15 ବର୍ଷ। ହଁ, ସାଙ୍ଗମାନେ ଆସିଥିଲେ, କାଲି ଆସିଥିଲେ ସାଙ୍ଗମାନେ। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ। ସେ ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି।
କାଣା?
ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲୁ କାଣା ବୋଇଲେ, ଆମେ କହିଲୁ, ତାର ମା କହିଲେ ଯେ ଆମେ ଜେଏମ୍ଏସ୍ କଲେଜରେ ନାଁ ଲେଖିଛୁ ବୋଇଲେ, ସେ ପ୍ରାଇଭେଟ୍ କଲେଜରେ କାଣା ଲେଖାଲା ବୋଲି କହିଲେ। ବୋଇଲେ ଆମେ ବୋଇଲୁ କି ଆମର ଇଚ୍ଛା ଯେନେ ହେଲା ସେଟା ଆମେ ନାଁ ଲେଖାଲୁ। ବ୍ୟାକ୍ ସାଇଡ଼ରୁ କାହିଁ ହତିଆରରେ ମାରିଛନ୍ ବୋଇଲେ ସେ ଆମେ କହିଲୁ ଏନ୍ତା। ସେ ବୋଇଲେ ଠିକ୍ ଅଛି ତିନେ, ଆମେ କାଁ ତୁମର ଆମେ ବୋଇଲୁ ଆମର ମନେ ଆମେ ଯାହା ଇଚ୍ଛା ହେଲା ଆମେ କଲୁ, ତୁମେ କହିବା ଲାଗି କିଏ? ଠିକ୍ ଅଛି ତିନେ ବୋଇଲେ। ସେମାନେ ସଞ୍ଜବେଳେ ଆଇଲେ, ହେତ୍କି କଥା କହିଲେ। ଯଦି ସେମାନେ କାହାକେ ଲଗେଇକିରି କି କାହାକେ କାହାର ଇନଫର୍ମ ଏଇଟା ସବୁ କରିଛନ୍ ବୋଇଲେ ସେଟା। ହଁ, ଭାତ ତ ଅଧା ହିଟରରେ, ହଁ, ଆଉ ଗୋଟେ ପୁତଲି ବେଡ଼ରେ ପୁତଲି ପଡ଼ିଛେ।
ଆଗରୁ ଆଗରୁ ପୁତଲି?
ଆର୍ ଆଜ୍ଞା? ନାଇଁ, ଥେ ନାଇଁ। ଆର୍ ଭାତ ଯେନ୍ତା ସେ ରନ୍ଧା କରୁଥିଲା ସେ ଅବସ୍ଥାରେ ଅଛି, ସେଟା ବାହାରେ ଉତରା ବି କିଛି କରିନି। ଆର୍ ଯେନ୍ଟା ଥିଲା ସେନ୍ତା ଅଛି। ଆର୍ ସେ ମୁହଁ ମାଡ଼ିକିରି ପଡ଼ିছে, ତାର ଉପରେ ହତିଆରରେ କଟା ହେଇଛି।
ଆଉ ଦେଖନ୍ତୁ, ଆମର ବଲାଙ୍ଗୀର ଯେଉଁ ରହିଛି, ନିଖିଲ ନଗର ରହିଛି, ସେଠି ଶେଷାଦ୍ରି ନାଗ ବୋଲି ଗୋଟେ ମାଇନର ଝିଅ, ତାଙ୍କର ହତ୍ୟା ହେଇଛି। ଇଞ୍ଜୁରି ଅଛି, ସକ୍ସେସିଭ୍ ବ୍ଲୋର ଇଞ୍ଜୁରି ଅଛି ତାଙ୍କର ବେକରେ। ତ ବର୍ତ୍ତମାନ ଆମର ସେ ଖବର ପାଇଲା ପରେ ଆମର ସେ ରିପୋର୍ଟ ଆଧାରରେ ଟାଉନ୍ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ଏବଂ ବର୍ତ୍ତମାନ ଆମର ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍, ଆମର ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼, ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ୍ ଥାନା ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ୍ ହେଇସାରିଲାଣି, ଆଉ ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି, ଆମେ ସେଗୁଡ଼ାକ ନିଶ୍ଚିତ। ଆଉ ବର୍ତ୍ତମାନ ସନ୍ଦେହ, ବର୍ତ୍ତମାନ ତ କ୍ଲିଅର କଟ୍ ଅଛି, ତାର 302 ଅଛି, ଆମର ମର୍ଡ଼ର ହେଇଛି। ତ ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିକି ନିଶ୍ଚିତ ଭାବେ ସବୁ ସେ ସ୍ପଟ୍ ଭିଜିଟ୍ ଏବଂ ଏବେ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ପଚରା ଉଚରା ସବୁ ଚାଲିଛି। ଏବେ ଜଷ୍ଟ ତ ଏବେ ହେଇଛି, ଆରମ୍ଭ ହେଇଛି। ବେକରେ ତାର କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି ଏବଂ ସେ ମୁହଁ ମାଡ଼ିକି ତାର ଅଛି। ଏସ୍ ପି ସାହେବ ଆସିକି, ଆମର ଏସ୍ ପି ବଲାଙ୍ଗୀର ସାହେବ ଆସିକି ବର୍ତ୍ତମାନ ଆମର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି। ସେଥିରେ ବିଭିନ୍ନ ଗୁଡ଼ାଏ ଜିନିଷର ଯେଉଁ ସାଇଣ୍ଟିଫିକାଲି, ଆମର ଟେକ୍ନିକାଲି ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ କେମିତି ତାର ହେଇପାରିବ, ସେଇଟା ତାର ଦିଗ୍ଦର୍ଶନ ମାନେ ତା ସୁପରଭାଇଜ କରିଛନ୍ତି ଏବଂ ଦେଖିକି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବନି, ସେଟା ଏବେ ଆମେ ଆରମ୍ଭ କରୁଛୁ ଇନଭେଷ୍ଟିଗେସନ୍।